ସେ ମତେ ବାରମ୍ବାର କହିଛନ୍ତି ତମକୁ ଧରିକି ଯିବାକୁ।
ମୁଁ ଜାଣେ, ସ୍ୱରୂପ ଅଧରାତିରେ ମଦ ପିଇ।
ମଞ୍ଚ ଆଗରୁ ପରଦା ଉଠିବା ମାତ୍ରେ ଆରମ୍ଭ ହୋଇଥାଏ କଳାକାରର ଅଭିନୟ। ମଞ୍ଚ ପଛରେ ଲାଗିଥାଏ ଦୃଶ୍ୟପଟ। ଦୁଇ ପାର୍ଶ୍ୱରେ ୱିନ୍ସ। ୱିନ୍ସ ପଛରେ ରହି କଳାକାରମାନଙ୍କୁ ପ୍ରମ୍ପଟିଂ କରୁଥାନ୍ତି ପ୍ରମ୍ପଟର। ସୀମିତ ଆଲୋକ, ସାଜସଜ୍ଜା ଏବଂ ଶବ୍ଦ ଆଲୋକରେ ସାମାଜିକ ବିଷୟବସ୍ତୁକୁ ଶାଳୀନତା ଢଙ୍ଗରେ ପରିବେଷଣ ହେଉଥିବା ମଞ୍ଚ ନାଟକ ବା ଡ୍ରାମା ପ୍ରାୟତଃ ଦେଖିବାକୁ ମିଳୁନି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲଣ୍ଡେଇ ସାହିର 40 ବର୍ଷର ପୁରୁଣା ନାଟ୍ୟ ଅନୁଷ୍ଠାନ ତୋଫାନ କଳା ସଂସଦ ଗତ କିଛି ବର୍ଷ ହେଲା ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଚଳାଇଛି।
ସରକାରଙ୍କର ଯୋଉ ଏସ୍ଓପି ଜାରି ହେଲା, ତାକୁ ଆଖି ଆଗରେ ରଖି ଆମେ ଏଇ ଶେଷ ଦୁଇ ଗତ ବର୍ଷ ମଧ୍ୟ ଗୋଟିଏ ବହି ପ୍ଲେ କରିଥିଲୁ। ଏଥିରେ କୌଣସି ଅଶ୍ଳୀଳତା ନାହିଁ କିମ୍ବା କୌଣସି ବ୍ରେକ୍ ଡ୍ୟାନ୍ସ ନାହିଁ କି ନୃତ୍ୟ ନାହିଁ। କେବଳ ସମାଜକୁ ଶିକ୍ଷା ଦେଲା ଭଳି ଗୋଟିଏ ଜିନିଷ ଆମର ଏଇ ସଂସଦ ତା ନାଟକ ମାଧ୍ୟମରେ ପରିବେଷଣ କରୁଛି।
ଏକମୁଖୀ ନାଟକ ହେଉଛି ଆଜିକାଲିର ଯୁଗରେ ସୁପ୍ତ ହେଇସାରିଲାଣି ସାର୍। ପ୍ରାୟ 15-20 ବର୍ଷ ହେଲା ଏଇ ନାଟକ ପୁରା ସୁପ୍ତ ହେଇସାରିଲାଣି।
ମୋ ବାପା, ମୋ ବୋଉକୁ।
ମଞ୍ଚ ନାଟକ ଦେଖିବାକୁ ବହୁ ଦର୍ଶକଙ୍କର ଭିଡ଼ ଜମିଥିଲା। ଉଗ୍ର ଆଧୁନିକତା ଓ ଅଶାଳୀନ ଅଭିନୟରୁ ବହୁ ଦୂରରେ ରହି ସୌଖିନ କଳାକାରମାନେ ପରିବେଷଣ କରିଥିଲେ ନିଖୁଣ ଅଭିନୟ। ଆଉ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଚିନ୍ତାଶୀଳ ନାଗରିକ ନାଟକକୁ ଉପଭୋଗ କରିଥିଲେ। ଏହି ଡ୍ରାମା ପାଇଁ ଆବଶ୍ୟକ ସରଞ୍ଜାମ ଆଉ ମିଳୁନି। ନାଟ୍ୟକାର, ନିର୍ଦ୍ଦେଶକ ଏବଂ କଳାକାରଙ୍କର ଅଭାବ ଲାଗି ରହିଥିବାରୁ ଦର୍ଶକମାନେ ଡ୍ରାମା ଦେଖିବା ଧୀରେ ଧୀରେ ଭୁଲିଗଲେଣି।
ଆମର ସାର୍ ପଇସାର ଲୋଭ ନଥାଏ। କେବଳ ଆମେ ଛୋଟ ଛୋଟ କଳାକାର ମାନେ ଏଇ ଖୋଲା ରଙ୍ଗମଞ୍ଚରେ ବା ଏକମୁଖୀ ରଙ୍ଗମଞ୍ଚରେ ଆମମାନେ କଳା ପ୍ରଦର୍ଶନ କରି ନିଜକୁ ଆତ୍ମତୃପ୍ତି ଅନୁଭବ କରୁ ଏବଂ କଳାପ୍ରେମୀ ବନ୍ଧୁମାନଙ୍କୁ ଆମମାନେ ସମସ୍ତଙ୍କୁ ଆମମାନେ ସୁଖ, ଶାନ୍ତି ଏବଂ ଟିକେ ଆନନ୍ଦ ଦେବା ପାଇଁ ପ୍ରୟାସ କରୁ।
ନାଟକ କରି ରଙ୍ଗମଞ୍ଚ ମାଧ୍ୟମରେ ସମାଜର ପରିବର୍ତ୍ତନ ଆଣିବା ସହିତ ଏଇ ସମାଜର ଯେଉଁ ଅଧୋପତନ ଘଟିଛି, କେବଳ ନଗ୍ନତା ଉପରେ ଲୋକ ବେଶୀ ଗୁରୁତ୍ୱ ଦେଉଛନ୍ତି, ତାକୁ ତ୍ୟାଗ କରି ସମାଜର ଶିକ୍ଷା, ସଂସ୍କାର, ସଂସ୍କୃତିର ପରିବର୍ତ୍ତନ କରି ଏକ ବଳିଷ୍ଠ ସୁନ୍ଦର ସମାଜ ଗଠନରେ ଆମ ସମାଜ ଗତି ହେଇପାରିବ।
ଆଜି ଆମ ପାଖରେ ଯେଉଁ ଯେଉଁ ଜିନିଷ ଦରକାର, ସେ ସବୁ ଜିନିଷ ଆମ ପାଖରେ ଉପଲବ୍ଧ ନାହିଁ। ନା ସେ ଚିତ୍ରାଳୟ ଅଛି, ନା ସେ ଜିନିଷ ଅଛି ଯେ ଆମେ ତାକୁ ନେଇକିରି କରିପାରିବୁ। କିନ୍ତୁ ତଥାପି ବହୁତ ବାଧାବିଘ୍ନରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଧୀରେ ଧୀରେ ତାକୁ କେମିତି ପୁନରୁଦ୍ଧାର କରିବୁ।
ତୁଫାନ କଳା ସଂସଦ ବହୁତ ଦିନର ଇଏ ଗୋଟେ ପ୍ରତିଷ୍ଠିତ ନାଟ୍ୟ ସଂସ୍ଥା। ସେମାନଙ୍କର କଳାକାରମାନେ ବହୁତ ଦିନ ପରେ ଆଉଥରେ ଅଣ୍ଟା ଭିଡ଼ିଲେ, ଆମେ ନାଟକ କରିବୁ। ଗଲା ବର୍ଷଠୁ ନାଟକକୁ ବଞ୍ଚେଇ ରଖିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସମୟ ବଦଳିଛି, ମଞ୍ଚ ନାଟକର ଧାରା ବି ବଦଳିଛି। ଅତ୍ୟାଧୁନିକ ଯାତ୍ରା ଓ ସୋସିଆଲ ମିଡିଆର ମନୋରଞ୍ଜନ ପଛରେ ପଡ଼ିଛନ୍ତି ଦର୍ଶକ। ତେବେ ଭଞ୍ଜନଗର ଅଞ୍ଚଳର ନାଟ୍ୟପ୍ରେମୀଙ୍କର ଛୋଟିଆ ପ୍ରୟାସ ଓଡ଼ିଆ ମଞ୍ଚ ନାଟକ ପ୍ରତି ସଞ୍ଜୀବନୀ ନିଶ୍ଚୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।